ଆଜି ଦେଶ ରାଜ୍ୟ ସବୁ ଜାଗାରେ ଅଶାନ୍ତି। ଆପଣମାନଙ୍କ ଭଳି କିଛି ନିର୍ଦ୍ଦିଷ୍ଟ ଅଭଦ୍ରଙ୍କ ପାଇଁ ଆଜି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେଉଛି।
ଏପରି ଭାବରେ କ୍ଷତାକ୍ତ କରିଛି, ରକ୍ତାକ୍ତ ଅବସ୍ଥାରେ ତାକୁ ଆଣିକି ଆମେ ବେଡରେ ହସ୍ପିଟାଲରେ ଆଡମିସନ କରିଛୁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗାଁ ପାଖ ଗାଁରେ ଘଟିଛି ଦୁଷ୍କର୍ମ।
ଏପରି ଭାବରେ କ୍ଷତାକ୍ତ କରିଛି, ରକ୍ତାକ୍ତ ଅବସ୍ଥାରେ ତାକୁ ଆଣିକି ଆମେ ବେଡରେ ହସ୍ପିଟାଲରେ ଆଡମିସନ କରିଛୁ।
9 ବର୍ଷର ଦିବ୍ୟାଙ୍ଗ ବାଳିକାଙ୍କ ସହ ଘଟିଛି ଏ ଘଟଣା। ଆଉ ଘଟଣା ଘଟାଇଥିବା ଦୁର୍ବୃତ୍ତ ଜଣକ ହେଉଛନ୍ତି ଜଣେ ଅଭଦ୍ର ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି। ଜଣେ ବ୍ୟକ୍ତି ପାଇଁ ସମ୍ପୂର୍ଣ୍ଣ ସମ୍ପ୍ରଦାୟ ବଦନାମ ହେଉଛି। ଏଭଳି ନିର୍ଲଜ ଅଭଦ୍ର ବ୍ୟକ୍ତିଙ୍କୁ କ'ଣ ବା କହିବା? ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର, ଏଭଳି ଦାବି ଉଠୁଛି। କେନ୍ଦୁଝର ଜିଲ୍ଲା ଶୁଆକାଠି ଗ୍ରାମର ଜଣେ ମାନସିକ ବିକାରଗ୍ରସ୍ତ ଜଣେ ଦିବ୍ୟାଙ୍ଗ ଶିଶୁକନ୍ୟାଙ୍କର ଦୁଷ୍କର୍ମ ହୋଇଛି। ଆଉ ଏ ଘଟଣା ଘଟାଇଛନ୍ତି ଜଣେ ବୁଲା ବିକାଳି ଫେରିବାଲା ଅଭଦ୍ର ମୁସଲମାନ।
ସେଇ ସେତେବେଳେ ସେଇ ଲୋକଟା ଆମର ଘର ଭିତରୁ ବାହାରିଲା। ହଁ, ଘର ଭିତରୁ ବାହାରିକିରି ତ ଚପଲ ପିନ୍ଧିକିରି ଦୌଡ଼ିଲା। ହଁ, ଦୌଡ଼ିକିରି ସିଏ ପଳେଇଲା।
ସେ କଣ କରେ କି?
ସେ ଲୋକ କା ଲୋକଟା?
ସେଇ ଲୋକଟା ଯୋଉ ଦୌଡ଼ିକି ପଳେଇଲା, ଯୋଉ ଖରାପ କାମ କଲା, ପାଉରୁଟି ବାଲା।
ସେ ପରା ପାରୁଟି ବାଲା। ସେ ପାରୁଟି ବାଲା। ଆମେ ଦୋକାନ କରୁଛୁ, ସେ ଦୋକାନକେ ଦେଇ।
ତମେ ତାହେଲେ ଚିହ୍ନିଛ ତାକୁ ନାଇଁ କି? ତାକୁ ଧରି ଆଣିଲେ ତାକୁ ଚିହ୍ନି ପାରିବ ନାଇଁ କି?
ହଁ।
ଆଚ୍ଛା, ତା ନାଁଟା କଣ ଜାଣିଛ?
ନାଇଁ ଆଜ୍ଞା, ନା ବା କିଛି ଜାଣି ନାହିଁ ଆଜ୍ଞା।
ସେ ପାଉରୁଟି।
ପାଉରୁଟିର ଲୋଭ ଦେଖାଇ ଏଭଳି ଘଟଣା ଘଟାଇବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଛି, ଲଜ୍ଜା ଲାଗିବା କଥା ଆପଣଙ୍କୁ। ହଁ, ଆପଣଙ୍କୁ ଲଜ୍ଜା ଲାଗିବ ବା କେମିତି? ଆପଣଙ୍କ ଭଳି ଅନେକ ଅଭଦ୍ରଙ୍କ ପାଇଁ ଆଜି ଦେଶ ରାଜ୍ୟ ସବୁ ଜାଗାରେ ଅଶାନ୍ତି। ଆପଣମାନଙ୍କ ଭଳି କିଛି ନିର୍ଦ୍ଦିଷ୍ଟ ଅଭଦ୍ରଙ୍କ ପାଇଁ ଆଜି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେଉଛି। ତେବେ ଏଭଳି ଘଟଣା ଘଟାଇ ନିର୍ଦ୍ୱନ୍ଦ୍ୱରେ ଦୁଃସାହସ କରି ବୁଲୁଥିବା ଏ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ପ୍ରଶାସନ କରୁଛି କ'ଣ, ଏନେ ଉଠୁଛି ପ୍ରଶ୍ନ।
ଗତ 15 ତାରିଖ ଉପର ବେଳା ଗୋଟେ ଆଦିବାସୀ ଦିବ୍ୟାଙ୍ଗ ଏବଂ ଅତି ନାବାଳିକା, ଯାହାର ବୟସ ମାତ୍ର 7 ବର୍ଷ ଆରୁ 8 ବର୍ଷ ହବ, ଜଣେ ଫେରିବାଲା ପଠାଣ ବାପା ମା ନଥିବା ଅବସ୍ଥାରେ ଏକାଟିଆ ଦେଖି ତାକୁ ବାରମ୍ବାର ମାନେ ତାକୁ ଗଣଦୁଷ୍କର୍ମ କରି ତାକୁ ଦୁଷ୍କର୍ମ କରିଛି ଏବଂ ତାକୁ ଏପରି ଭାବରେ କ୍ଷତାକ୍ତ କରିଛି, ରକ୍ତାକ୍ତ ଅବସ୍ଥାରେ ତାକୁ ଆଣିକି ଆମେ ବେଡରେ ହସ୍ପିଟାଲରେ ଆଡମିସନ କରିଛୁ। ଅଦ୍ୟାବଧି ସେ ମଧ୍ୟ ଚିକିତ୍ସାଧୀନ ଅଛି। ତେଣୁ ୟାର ପ୍ରତିବାଦ ଏବଂ ଯେହେତୁ ଏମାନେ ହେଉଛନ୍ତି ବାହାର କେନ୍ଦୁଝର ବାହାରର ଲୋକ, ଖାଲି ସିଏ ନୁହେଁ, କେନ୍ଦୁଝରରେ ଯେତେ ସବୁ ବାହାର ରାଜ୍ୟରୁ ଆସିକରି ଅଛନ୍ତି ମୁସଲମାନ, ସେମାନଙ୍କୁ ଚିହ୍ନଟ କରାଯାଇ ତାଙ୍କ ରାଜ୍ୟକୁ ପଠେଇଦେବା ପାଇଁ ଆମେ ସରକାରଙ୍କୁ ନିବେଦନ କରିଛୁ ଏବଂ ଏ ବାବଦରେ ମଧ୍ୟ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଅପରପକ୍ଷରେ ଖାଲି ଏଭଳି ଗୋଟିଏ ଘଟଣା ନୁହେଁ, କେନ୍ଦୁଝରରେ ଲାଗାଲାଗି ଦେଢ ବର୍ଷ ଭିତରେ ଚାରିଟି ଝିଅମାନଙ୍କ ପ୍ରତି ଅତ୍ୟାଚାର କରାଯାଇଛି। ଅପରପକ୍ଷରେ ଜଣଙ୍କୁ ମଧ୍ୟ ବେକ କାଟି ହତ୍ୟା କରାଯାଇଛି, ଯୋଉଟା ଆମର ହଉଛି ବରାଳ ଲଜ ଗଳିରେ। ତେଣୁ ଆମର ପ୍ରଶାସନିକ ସ୍ଥାଣୁତ୍ୱ ଆମେ ଉପଲବ୍ଧି କରୁଛୁ। ତେଣୁ ଆଗାମୀ ଦିନରେ ସମସ୍ତେ କିପରି ସଚେତନ ହେବେ। ଅପରପକ୍ଷରେ ଆମେ ଆନ୍ଦୋଳନ କରୁଛୁ ଏଇଥିପାଇଁ ଯେ ଗାଁ ଗାଁରେ ଯୋଉ ମା ମାନେ ନିରୀହ ଝିଅମାନେ ରହୁଛନ୍ତି, ସେମାନଙ୍କ ପାଖରୁ ବାର୍ତ୍ତା ଯିବ ଯେ ସେମାନେ କୌଣସି ବାହାର ଲୋକକୁ ବିଶ୍ୱାସ କରିବେ ନାହିଁ, ଫେରିବାଲାଙ୍କ ସହିତ ସମ୍ପର୍କ ରଖିବେ ନାହିଁ। କାରଣ ସେମାନେ ଖୁବ ଚତୁରତାର ସହିତ ଯେତେବେଳେ ଘରେ ପୁରୁଷ ଲୋକ ନଥିବେ, ମା ମାନେ ଲକ୍ଷ୍ୟ ରଖନ୍ତୁ, ଘରେ ଯେତେବେଳେ ପୁରୁଷ ଲୋକ ନଥିବେ ଠିକ ସେଇ ସମୟରେ ଯିବେ। ଆମ ହିନ୍ଦୁ ଲୋକ ଏତେ ସରଳ, ମା ମାନେ ତାଙ୍କ ସହିତ ଟିକେ ଜମେଇ ଦେଇକରି ବାପଲୋ ଧନଲୋ କହି ତାଙ୍କ ସାଙ୍ଗରେ ମିଶିବା ପରେ ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସରଳତାର ସୁଯୋଗ ନେଇ ସେଠାରେ ଥିବା ମା ଝିଅ ବୋହୂ ମାନଙ୍କୁ ଅପହରଣ କରି ନେଇକରି ବିଭିନ୍ନ ଅସାମାଜିକ କାମରେ ବିନିଯୁକ୍ତ କରାଉଛନ୍ତି। ତେଣୁ ଏହାର ପ୍ରତିବାଦ ଗାଁରେ ଆମେ ତାଙ୍କୁ ଟ୍ରେସ୍ ଆଉଟ୍ କେମିତି କରାଯିବ ଏବଂ ସେମାନଙ୍କୁ କେମିତି ଏଠୁ ତଡ଼ାଯିବ, ସେଥିପାଇଁ ଆଜିର ଆନ୍ଦୋଳନ।
କେନ୍ଦୁଝର ଜିଲ୍ଲା ବିଶ୍ଵ ହିନ୍ଦୁ ପରିଷଦ ଏନେଇ ଆନ୍ଦୋଳନ କରିଛି, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଡାକରା ଦିଆଯାଇଥିବା କେନ୍ଦୁଝର ଜିଲ୍ଲା ବନ୍ଦ ସଫଳ ହୋଇଛି। ଖୁବ୍ ଜୋରସୋରରେ ଜୋରଦାର ପ୍ରଭାବ ପଡ଼ିଛି ବୋଲି ସୂଚନା ମିଳିଛି। ତେବେ କେନ୍ଦୁଝର ଜିଲ୍ଲା ଶୁଆକାଠି ଗ୍ରାମର ସେ 9 ବର୍ଷର ପୀଡ଼ିତାଙ୍କୁ ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ ଏ ଆନ୍ଦୋଳନ ରାଜ୍ୟବ୍ୟାପୀ ହେବ ବୋଲି କେନ୍ଦୁଝର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଚେତାବନୀ ଦେଇଛି।
ଆଜି ଏକ ଆମେ ଆପଣ ଯେମିତି ଜାଣିପାରୁଥିବେ, କାଲି ଏକ ଇନସିଡେଣ୍ଟ ହେଇଥିଲା, ଯାହା କିଛି ଦିନ ତଳେ ଏକ କେନ୍ଦୁଝରର ହିନ୍ଦୁ ନାବାଳିକା ଜଣକୁ ବଳାତ୍କାରର ଶିକାର ହୋଇଥିଲେ, ଯାହା ଶୁଆକାଠି ଅଞ୍ଚଳର ସେ ଥିଲେ। ତ ଆଜି ସାରା କେନ୍ଦୁଝର ଜିଲ୍ଲାର ବା ଆମର ବିଶ୍ୱ ହିନ୍ଦୁ ପରିଷଦ କେନ୍ଦୁଝର ଜିଲ୍ଲା ବର୍ତ୍ତମାନ ଷ୍ଟ୍ରାଇକରେ ଅଛି ଏବଂ କେନ୍ଦୁଝର ଜିଲ୍ଲାର ସମସ୍ତ ହିନ୍ଦୁ ଭାଇମାନେ ଆଜି ସପୋର୍ଟ ଦେଇଛନ୍ତି କି ଆଜି କେନ୍ଦୁଝର ଜିଲ୍ଲାରେ ଯାହା ସବୁ ଘଟଣା ଘଟୁଛି ତାହା ନିହାତି ଭାବେ ଆଶ୍ଚର୍ଯ୍ୟଜନକ ରହିଛି। ଏବଂ ଦେଖିପାରୁଥିବେ ଏଠି ବିଶ୍ୱ ହିନ୍ଦୁ ଭାଇମାନେ ଆମର ଯୋଉମାନେ ବସିଛନ୍ତି ଷ୍ଟ୍ରାଇକରେ, ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର ମୁଁ ଦେଖେଇ ପାରୁଛି, କର୍ତ୍ତବ୍ୟ ନ୍ୟୁଜ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖେଇ ପାରୁଛି। ଆମ ନାରା ମଧ୍ୟ ଦିଆହଉଛି ପଠାଣ ହଟା ଯାଉ, ଯାହାକି ଆମ କୁହାଯାଉଛି ଯୋଉ ବାହାରୁ ଆସୁଛନ୍ତି ବାଂଲାଦେଶୀ ପଠାଣ ମାନେ, ସେମାନେ ଆସି ଯୋଉ ଅତ୍ୟାଚାର ଦେଖାଉଛନ୍ତି କିମ୍ବା ଅତ୍ୟାଚାର ଯୋଉ ଚାଲିଛି ବର୍ତ୍ତମାନ, ଗୋଟେ 9 ବର୍ଷ ନାବାଳିକା ଯାହାକୁ ବଳାତ୍କାର କରିଦିଆଯାଇଛି, ବର୍ତ୍ତମାନ ସେ କେନ୍ଦୁଝର ଜିଲ୍ଲା ବଡ ମେଡିକାଲରେ ଗୁରୁତର ଅବସ୍ଥାରେ ଅଛନ୍ତି। ଆପଣମାନେ ନିହାତି ଭାବେ କୌଣସି ଖବର କାଗଜ କିମ୍ବା ଯାହାରେ ପଢିଥିବେ। ତ ଆମେ ବର୍ତ୍ତମାନ ରହିଛୁ କେନ୍ଦୁଝର ଜିଲ୍ଲା କଲେକ୍ଟର ଅଫିସ ସାମ୍ନା ଫ୍ରଣ୍ଟରେ, ଯୋଉଟା ଦେଖିପାରୁଥିବେ ଆପଣ କଲେକ୍ଟର ଅଫିସ ଫ୍ରଣ୍ଟରେ ବର୍ତ୍ତମାନ ଚାଲିଛି ଷ୍ଟ୍ରାଇକ୍।
ଭାବରେ ଆଜି ସାମିଲ ହେଇଛନ୍ତି, ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେଇଛନ୍ତି। ଗୋଟେ ତାଙ୍କର କଥା ଯେ ମୋ ଜିଲ୍ଲାର ମୋ ଆଦିବାସୀ ଭଉଣୀ କାହିଁକି ନିର୍ଯାତିତ ହେବେ, କାହିଁକି କଷ୍ଟ ପାଇବେ? ଏତେ କଷ୍ଟ କଣ ତାଙ୍କ ଭାଗ୍ୟରେ ଲେଖା ଅଛି? ଆଦିବାସୀ ହେଲୁ ଆମେ, ହରିଜନ ହେଲୁ ଆମେ, କଣ ଆମେ ଏଇ ଭୋଗ ପାଇଁ ଜନ୍ମ ନେଇଛୁ? କେହି ଗୋଟେ ଶ୍ରଦ୍ଧାଳୁ ନାହାନ୍ତି, କେହି ଗୋଟେ ଲୋକ ନାହାନ୍ତି କି ଆମକୁ ଟିକେ ସ୍ନେହ ଶ୍ରଦ୍ଧା ଦେବେ, ଆମକୁ ଦୟା କରିବେ? ଧନ୍ୟବାଦ। ତେଣୁ ଆଜି ଆପଣମାନେ ଜାଣିଛନ୍ତି, ଦେଖୁଥିବେ ସାରା କେଉଁଝର ଜିଲ୍ଲାରେ ଆମେ ସେ ଭଉଣୀ, ସେଇ ଆଦିବାସୀ ଭାଇ ଭଉଣୀ ମାନଙ୍କ ଲାଗି ଆଜି ଆମେ ଏଠି ଅନଶନରେ ବସିଛେ, ଶାନ୍ତି ଭାବରେ ବସିଛେ। ସମସ୍ତ ବିନୟ ଅନୁରୋଧ କରୁଛେ ଯେ ଆମର ଜିଲ୍ଲାର ଭାଇ ବନ୍ଧୁ ମାନଙ୍କୁ, ଏ ଭାଇମାନେ ଆସ, ଏକାଠି ଆସ। ସନାତନ କାନ୍ଦୁଛି, ହିନ୍ଦୁ କାନ୍ଦୁଛି, ଆମ ଜିଲ୍ଲାର ଆଦିବାସୀ ହରିଜନ ଭାଇ ଭଉଣୀ କାନ୍ଦୁଛନ୍ତି। ଆପଣ ଆଗେଇ ଆସନ୍ତୁ, ଆମମାନଙ୍କୁ ସମର୍ଥନ କରନ୍ତୁ। ଆଗାମୀ ଦିନ ଆମ ଜିଲ୍ଲାର ଭାଇ ଭଉଣୀ କିନ୍ତୁ ଶାନ୍ତିରେ ରହିବା।
ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗାଁ ପାଖ ଗାଁରେ ଯଦି ଏଭଳି ଘଟଣା ଘଟୁଛି, ତେବେ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଉ କ'ଣ ବା ଆଶା କରିବେ? ଯଦି ମୁଖ୍ୟମନ୍ତ୍ରୀ ନିଜ ଗାଁର ନିଜ ଅଞ୍ଚଳର ପୋଲିସ ପ୍ରଶାସନକୁ ସତେଜ କରିପାରୁନାହାନ୍ତି ଯେ ଏଭଳି ଘଟଣା ଘଟିବା ପରେ ତୁରନ୍ତ ସେ ଅଭଦ୍ର ଦୁର୍ବୃତ୍ତଙ୍କୁ ଧରି କଠୋରରୁ କଠୋର ଦଣ୍ଡ ଦିଆଯାଉନାହିଁ, ତେବେ ରାଜ୍ୟ ସାରା କ'ଣ ବା ନ୍ୟାୟ ଦେବେ? ଏଭଳି ପ୍ରଶ୍ନ ଏବେ ଜନମାନସରେ ଉଙ୍କି ମାରୁଛି। ନୂଆପଡ଼ା ଉପନିର୍ବାଚନରେ ଆପଣ ବିରୋଧୀ ଶାସକ ଅନେକ ଡ୍ରାମା କଲେ, ଜନତାଙ୍କ ସ୍ୱାର୍ଥ ପୂରଣ କରିବୁ ବୋଲି ପ୍ରତିଶ୍ରୁତି ଦେଲେ, ନୂଆପଡ଼ାର ବିକାଶ ତୀବ୍ର ଗତିରେ ହେବ ଏକଥା କହିଲେ, କିନ୍ତୁ ନିଜ ଜିଲ୍ଲା କେନ୍ଦୁଝର ଜିଲ୍ଲାରେ ପ୍ରଶାସନିକ ବ୍ୟବସ୍ଥାର ସୁଧାର କେବେ ଆସିବ ଏନେ ଉଠୁଛି ପ୍ରଶ୍ନ। ଏ ପ୍ରଶ୍ନ ସାରା କେନ୍ଦୁଝର ଜିଲ୍ଲାବାସୀ ଆପଣଙ୍କୁ ପଚାରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣ ଜବାବ ଦିଅନ୍ତୁ ଯେ ଆପଣଙ୍କ ଜିଲ୍ଲା, ଆପଣଙ୍କ ଅଞ୍ଚଳ, ଆପଣଙ୍କ ଗାଁର ଲୋକଟିଏ ଆପଣଙ୍କ ଠାରୁ କ'ଣ ଏଇଆ ଆଶା କରୁଛି? ତେବେ ଆମେ ମଧ୍ୟ ସେଇ ରାଜ୍ୟବାସୀଙ୍କ ତରଫରୁ, କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ଆପଣଙ୍କୁ ପ୍ରଶ୍ନ କରୁଛୁ, କେବେ ଏ ପୀଡ଼ିତାଙ୍କୁ ନ୍ୟାୟ ମିଳିବ? ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ଦାବି ରଖିଛି ସେ ଦାବି କେବେ ପୂରଣ କରାଯିବ? ଆଇନଗତ ଯାହା ବିଚାର ଅନୁଯାୟୀ ଦଣ୍ଡ ମିଳିବା କଥା, ସେ ଅଭଦ୍ର ବୁଲା ବିକାଳି ଫେରିବାଲା ମୁସଲମାନକୁ କେବେ ଦଣ୍ଡ ମିଳିବ ତାହା ଦେଖିବାକୁ ବାକି ରହିଲା। ସାମାନ୍ୟ ପାଉଁରୁଟିର ଲୋଭ ଦେଖାଇ ଜଣେ ମାନସିକ ବିକାରଗ୍ରସ୍ତ ଦିବ୍ୟାଙ୍ଗ ଶିଶୁକନ୍ୟା, ଯାହାର ବୟସ ମାତ୍ର 9 ବର୍ଷ, ସେଭଳି ଏକ କୋମଳମତୀ ଶିଶୁକନ୍ୟାକୁ ଦୁଷ୍କର୍ମ କରିବାକୁ ଟିକେ ଖରାପ ଲାଗିଲା ନାହିଁ? ଏ ଦୁଷ୍କର୍ମ ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ସେ ବ୍ୟକ୍ତିକୁ ଧରି ତୁରନ୍ତ ପୋଲିସ ଷ୍ଟେସନକୁ, ଏ ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ସେ ବ୍ୟକ୍ତିକୁ ଉତ୍ତମ ମଧ୍ୟମ ଦେଲେ ନାହିଁ କାହିଁକି? ଏଭଳି ପ୍ରଶ୍ନ କରୁଛନ୍ତି ଅନେକ ହିନ୍ଦୁବାଦୀ ଲୋକ। ତେବେ ଏ ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ? ଏ ଘଟଣାରେ ସମ୍ପୃକ୍ତ ଥିବା ସେ ଅଭଦ୍ର ବ୍ୟକ୍ତିଙ୍କ ସହିତ କିଭଳି ବ୍ୟବହାର କରିବା ଦରକାର? ସରକାର ତାଙ୍କୁ କେଉଁ ଦଣ୍ଡ ଦେବା ଦରକାର? ପୋଲିସ ପ୍ରଶାସନ କେତେ ତତ୍ପର ହେବା ଦରକାର ଯେ ଏଭଳି ଘଟଣା ଆଗକୁ ଆଉ ଘଟିବ ନାହିଁ? ବା ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କୁ କ'ଣ ଲାଗୁଛି ଯେ ଏ ଅଭିଯୋଗ ସତ ନା ବିଶ୍ଵ ହିନ୍ଦୁ ପରିଷଦ ଏଭଳି ଏକ ଘଟଣାକୁ ପ୍ରାୟୋଜିତ କରିଛି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ କେନ୍ଦୁଝର ଜିଲ୍ଲାବାସୀ ଯେଉଁ ବନ୍ଦ ଡାକରାକୁ ସମ୍ମାନ ଦେଇଛନ୍ତି, ଦୁଇ ଚକିଆ ଯାନ ଓ ଜରୁରୀକାଳୀନ ସେବାକୁ ବାଦ ଦେଇ ବିଶ୍ଵ ହିନ୍ଦୁ ପରିଷଦର ଡାକରାରେ ଯେଉଁ ଦାବି କରାଯାଇଥିଲା ତାହାକୁ ସମ୍ମାନ ଦେଇଛନ୍ତି, ସମ୍ପୂର୍ଣ୍ଣ କେନ୍ଦୁଝର ଜିଲ୍ଲାବାସୀଙ୍କୁ ବିଶ୍ଵ ହିନ୍ଦୁ ପରିଷଦ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଯଦି ପୀଡ଼ିତାଙ୍କୁ ନ୍ୟାୟ ନ ମିଳେ, 9 ବର୍ଷର ସେ ଦିବ୍ୟାଙ୍ଗ ଶିଶୁ କନ୍ୟାକୁ ଯଦି ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ଏ ଆନ୍ଦୋଳନ ରାଜ୍ୟବ୍ୟାପୀ ଚାଲିବ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ବିଶ୍ଵ ହିନ୍ଦୁ ପରିଷଦ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ବିଶେଷ କରି ମୁସଲିମ ଲୋକମାନେ ଆସି ଏଠି ଯୋଉ ପ୍ରକାର ଅତ୍ୟାଚାର ଅନ୍ୟାଚାର କରୁଛନ୍ତି, ତା ଉପରେ ଘୋର ପଦକ୍ଷେପ ନେବା ଦରକାର। ଏହା ଗୋଟେ ଲଜ୍ଜାର ବିଷୟ। ଗୋଟେ କିଶୋରୀ କନ୍ୟା, ଦିବ୍ୟାଙ୍ଗ କନ୍ୟା ଏବଂ ଆଦିବାସୀ କନ୍ୟାକୁ ଭୟଙ୍କର ଭାବରେ ତାକୁ ଯୋଉ ଧର୍ଷଣ କରାଯାଇଛି, ବର୍ତ୍ତମାନ ଆମ କେଉଁଝର ହସ୍ପିଟାଲରେ ସେ ଚିକିତ୍ସିତ ହେଉଛି। ଏହାଦ୍ୱାରା କଣ ହେଇଛି, ପୋକ୍ସୋ ଶିଶୁ ଯୌନ ଶୋଷଣ ନିଷେଧ ଆଇନକୁ ଭୟଙ୍କର ଭାବରେ ଉଲ୍ଲଂଘନ କରାଯାଇଛି। ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଯୋଉ ଆଇନ ଅଛି ତା ପାଇଁ ଉଲ୍ଲଂଘନ କରାଯାଇଛି। ଶିଶୁ ଅଧିକାରକୁ ସୁରକ୍ଷା ଦେବା ପାଇଁ ଯୋଉ ଅନୁଷ୍ଠାନ ଏଇ CWC ଆଦିବାସୀ ଶିଶୁ ମଙ୍ଗଳ ସମିତି, ଇଏ ଶୋ କଜ ନୋଟିସ ନିଜେ ନିଜ ଆଡୁ ଆର ପଦକ୍ଷେପ ନେବା ଦରକାର, ସିଏ ବି ନୀରବ ସାଜିଛି। ଏଠି ଜେଜେବି କିଶୋର ନ୍ୟାୟ ବୋର୍ଡ ଅଛି କୋର୍ଟ ଭିତରେ, ସେମାନେ ବି ନୀରବ ସାଜିଛନ୍ତି। ଏଇ କଚେରୀ ଭିତରେ ଶିଶୁ ସୁରକ୍ଷା ୟୁନିଟ୍ ଅଛି, ସେମାନେ ମଧ୍ୟ ନୀରବ ସାଜିଛନ୍ତି। ଏ ପ୍ରଶାସନ ବି ନୀରବ ସାଜିଛି। ତେଣୁ ମୁଁ ଦାବି କରୁଛି, କେନ୍ଦୁଝରରେ ଯେତେ ଗୁଡ଼ିଏ ବାହାରୁ ଆସି ବେଙ୍ଗଲୀ ମୁସଲିମ ଲୋକମାନେ ଅଛନ୍ତି, ତାକୁ ଚିହ୍ନଟକରଣ କରାଯାଉ ଏବଂ ସେଇମାନେ ଯୋଉ ଅସାମାଜିକ ତତ୍ତ୍ୱମାନେ ଏଠି ଅଛନ୍ତି, ଯେଉଁ ପ୍ରକାର ଶିଶୁମାନଙ୍କୁ ସୁରକ୍ଷା ଦଉନାହାନ୍ତି। ବାରମ୍ବାର ବିଶ୍ଵ ହିନ୍ଦୁ ପରିଷଦ ଏଇ ବିଷୟରେ ଦାବି କରିଛି, ଅଭିଯୋଗ କରିଛି, ଦାବିପତ୍ର ମଧ୍ୟ ଜିଲ୍ଲାପାଳ ମଧ୍ୟ ଦିଆଯାଇଛି। ଏ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିଦାବିଷ୍ଣୁ ସାଜିଛି। ଏହା ପ୍ରତି ଦୃଢ ପଦକ୍ଷେପ ନେବା ପାଇଁ ମୁଁ ଏ ଗଣମାଧ୍ୟମରେ ନିବେଦନ କରୁଛି। ପୋକ୍ସୋ ଆକ୍ଟ ଅନୁସାରେ ସେଇ ଭିକ୍ଟିମକି ବା ଦୋଷୀକି ତାକୁ ଫାଶୀ ଦିଆଯାଉ, ନହେଲେ କଠିନରୁ କଠିନ ଦଣ୍ଡ ଦେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି। ଶିଶୁ କେଉଁଝରରେ ଅସୁରକ୍ଷିତ, ଆଦିବାସୀ କି ଶିଶୁ କନ୍ୟା ମାନେ ବେଶୀ ଅସୁରକ୍ଷିତ। ଏଥିପାଇଁ ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ନ ସାଜି ସଜାଗ ହଉ। ଏ ଯୋଉ ପୋଲିସ ଚାରିମାନେ ଆମକୁ ଆମେ ଶାନ୍ତିପ୍ରିୟ ଅନୁଦାନ, ଶାନ୍ତିପ୍ରିୟ ଆଜି ଡାକରା ଦେଇଥିଲା ବେଳେ ବିଶ୍ଵ ହିନ୍ଦୁ ପରିଷଦ ପୋଲିସ ଭାଇମାନେ ଚାରିକଡ଼େ ଘେରି ରହିଛି, ଆକୁ ମୁଁ ବ୍ୟକ୍ତିଗତ ଭାବେ ପସନ୍ଦ କରୁନାହିଁ। ସେମାନେ ମଧ୍ୟ ଏ ଆଇନକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନିଅନ୍ତୁ।
ତେବେ ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଶୁଆକାଠି ଗ୍ରାମରେ ସେ ପୀଡ଼ିତାଙ୍କୁ କ'ଣ ନ୍ୟାୟ ମିଳୁଛି, ଏ ଘଟଣା ଘଟାଇଥିବା ସେ ଅଭଦ୍ର ମୁସଲମାନ ବୁଲା ବିକାଳି ଫେରିବାଲାକୁ କ'ଣ ଦଣ୍ଡ ମିଳୁଛି, ପୀଡ଼ିତା କେବେ ନ୍ୟାୟ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲାରୁ ନିର୍ମଳ ସେଠୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,